ଭାରତରେ ସରୁଛି ଗୁଗୁଲର ସମୟ। ଏଣିକି ନିଜ ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରିବ ଭାରତ। ଗୁଗୁଲକୁ ଟକ୍କର ଦେବାକୁ ଆସୁଛି ଭାରତର ସ୍ୱଦେଶୀ ସର୍ଚ୍ଚ ଇଞ୍ଜିନ୍। ୟୁଜରଙ୍କ ପ୍ରାଇଭେସି ଏବଂ ସୁରକ୍ଷା କ୍ଷେତ୍ରରେ ମିଳିବ ଆହୁରି ଫାଇଦା। ସ୍ୱଦେଶୀ ବ୍ରାଉଜରକୁ ନିଜର କରିବ ଭାରତ। ଏନେଇ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେବାରୁ ଉତ୍ପାଦ ପର୍ଯ୍ୟନ୍ତ ଭାରତର ଧ୍ୟାନ ବିସ୍ତାର କରିବାରେ ଏହା ଏକ ବଡ଼ ପଦକ୍ଷେପ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଡାଟା ସୁରକ୍ଷା ଏବଂ ଗୋପନୀୟତାକୁ ଦୃଷ୍ଟିରେ ରଖି ଏକ ସ୍ୱଦେଶୀ ଭାବରେ ବିକଶିତ ବ୍ରାଉଜର ବା ସର୍ଚ୍ଚ ଇଞ୍ଜିନ୍ ଯୋଜନା କରୁଛି ଭାରତ। ଏଥିପାଇଁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଗୁରୁବାର ଏହାର ଫଳାଫଳ ଘୋଷଣା କରାଯାଇଛି। ଭାରତ ନିଜର ବ୍ରାଉଜର ରଖିବା ଦ୍ୱାରା ତଥ୍ୟ ଏବଂ ଗୋପନୀୟତାର ସୁରକ୍ଷା ମଧ୍ୟ ହେବ, କାରଣ ଏହା ତଥ୍ୟ ସୁରକ୍ଷା ଆଇନ ସହିତ ଅନୁପାଳନ କରିବ। ଭାରତୀୟ ନାଗରିକଙ୍କ ତଥ୍ୟ କେବଳ ଭାରତରେ ରହିବ। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 282 ବିଲିୟନ ଡଲାର ରାଜସ୍ୱ ସୃଷ୍ଟି କରୁଥିବା IT କ୍ଷେତ୍ରର ଧ୍ୟାନ ଏ ପର୍ଯ୍ୟନ୍ତ ସେବା ଉପରେ ହିଁ ରହିଥିଲା। ବର୍ତ୍ତମାନ ଭାରତ ସରକାର ସଫ୍ଟୱେର ଉତ୍ପାଦ ବିକାଶ ପାଇଁ ଷ୍ଟାର୍ଟଅପ୍ସ, ଶିକ୍ଷାନୁଷ୍ଠାନକୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ଲକ୍ଷ୍ୟ ହେଉଛି ଭାରତକୁ ଏକ ଉତ୍ପାଦ ରାଷ୍ଟ୍ରରେ ବିକଶିତ କରିବା। ଏହାପରେ କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ନୂତନ ବ୍ରାଉଜର ଆଇଓଏସ୍, ୱିଣ୍ଡୋଜ୍ ଏବଂ ଆଣ୍ଡ୍ରଏଡ୍କୁ ମଧ୍ୟ ସପୋର୍ଟ କରିବ। ଭାରତକୁ ଏକ ଉତ୍ପାଦ ରାଷ୍ଟ୍ର ଭାବରେ ବିକଶିତ କରିବା ପାଇଁ ସଫ୍ଟୱେର ଏବଂ ହାର୍ଡୱେର ଉତ୍ପାଦନ ଅନ୍ତର୍ଭୁକ୍ତ ହେବ, ଯାହା ଆନାଲଗ ସହିତ ଡିଜିଟାଲ ସିଷ୍ଟମ ପାଇଁ ମଧ୍ୟ ଉପଲବ୍ଧ ରହିବ। ଏହି ପଦକ୍ଷେପରେ ଆମକୁ ଷ୍ଟାକ୍ ନିର୍ମାଣ କରିବାକୁ ପଡ଼ିବ ଏବଂ ସମଗ୍ର ଶିଳ୍ପ, ଗବେଷକ, ଶିକ୍ଷାନୁଷ୍ଠାନ, ଷ୍ଟାର୍ଟଅପ୍, ଛାତ୍ର ଏହି ପଦକ୍ଷେପ ପାଇଁ ଏକାଠି ହେବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। Bureau report, Dharitri live.